ନମସ୍କାର। ଆଜିର ମୁଖ୍ୟ ସମାଚାର। ସ୍ୱୟଂ ସହାୟତା ଦଳ ପାଇଁ ପ୍ରଭାତୀଙ୍କ ପଦକ୍ଷେପ, ସେପଟେ ମହିଳାଙ୍କ ବିରୋଧ। ଆଗକୁ ବଢ଼ିବେ ମହିଳା, ଆହୁରି ସଶକ୍ତ ହେବ ନାରୀ ଶକ୍ତି। ଦିଆଯିବ ପ୍ରଶିକ୍ଷଣ, ବଢ଼ିବ ମହିଳାଙ୍କ ସ୍କିଲ୍। ସୋସିଆଲ ମିଡ଼ିଆ ଏକ୍ସ ଏମିତି କିଛି ପୋଷ୍ଟ କରି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି ଯେ ମିଶନ ଶକ୍ତି ବଜାର ହେଉଛି ମହିଳାମାନଙ୍କ ରୋଜଗାର ଦେବାର ପନ୍ଥା। ମହିଳାଙ୍କୁ ଟ୍ରେନିଂ ଦିଆଯିବା ସହ ସେମାନଙ୍କର ଦକ୍ଷତା ବୃଦ୍ଧି କରି ଅଧିକ ସକ୍ଷମ କରିବା ଆମ ପ୍ରୟାସ ବୋଲି ପ୍ରଭାତୀ ପୋଷ୍ଟ କରିବା ସହ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ଲକ୍ଷପତି ଦିଦିରେ ଓଡ଼ିଶା ନମ୍ବର ୱାନ୍। ଲକ୍ଷପତି ଦିଦି ସୃଷ୍ଟି କରିବାରେ ସମଗ୍ର ଦେଶରେ ପ୍ରଥମ ହେଲା ଓଡ଼ିଶା। ଅନୁମୋଦିତ ଲକ୍ଷ୍ୟର 82 ପ୍ରତିଶତକୁ ଓଡ଼ିଶା ପୂରଣ କରିଛି। ଗ୍ରାମୀଣ ମହିଳାଙ୍କୁ ସ୍ଥାୟୀ ଜୀବିକା ସହ ବାର୍ଷିକ 1 ଲକ୍ଷ କିମ୍ବା ଅଧିକ ରୋଜଗାର କରିବାକୁ ସଶକ୍ତ କରୁଥିବା କେନ୍ଦ୍ର ସରକାରଙ୍କ ଲକ୍ଷପତି ଦିଦି ଯୋଜନାରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି। ଏପ୍ରିଲ 13, 2025 ସୁଦ୍ଧା ଓଡ଼ିଶାରେ ଚିହ୍ନିତ 17.59 ଲକ୍ଷ ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କ ମଧ୍ୟରୁ 14 ଲକ୍ଷରୁ ଅଧିକ ମହିଳା ଏଯାବତ ଲକ୍ଷପତି ଦିଦିରେ ପରିଣତ ହୋଇସାରିଥିବା ରାଜ୍ୟ ସରକାର ସ୍ପଷ୍ଟ କରାଇଛନ୍ତି। କିଏ ହେବେ ବିଜେଡି ସଭାପତି? ନାମାଙ୍କନ ଭରିଲେ ନବୀନ। ନବମ ଥର ଲାଗି ବିଜେଡି ସଭାପତି ପଦବୀ ପାଇଁ ନାମାଙ୍କନ ଭରିଛନ୍ତି ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ 28ତମ ଶ୍ରାଦ୍ଧ ଦିବସ ଅବସରରେ ରାଜଧାନୀରେ ଶଙ୍ଖ ଭବନରେ ନାମାଙ୍କନ ଭରିଛନ୍ତି ନବୀନ। ଆସନ୍ତା 19 ତାରିଖରେ ବିଜେଡି ଘୋଷଣା କରିବ ସଭାପତିଙ୍କ ନାମ। ଦିନକ ତଳେ ବିଜେଡି 18ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିଥିଲା। ଏହି ତାଲିକାରେ ବରିଷ୍ଠ ତଥା ଅଭିଜ୍ଞ ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ହେଲେ ଆଉ 15ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିପାରିନି ବିଜେଡି। ସରକାର ଆଣିଲେ ନୂଆ ଯୋଜନା, କରିଲେ କାର୍ଡ ପାଇବେ 5 ଲକ୍ଷ ସୁବିଧା। ସରକାର ଆଣିଲେ ନୂଆ ଯୋଜନା, ସରକାରୀ ହୁଅନ୍ତୁ କି ବେସରକାରୀ ଚାକିରିଆ, ସମସ୍ତଙ୍କୁ ମିଳିବ 10 ଲକ୍ଷ ସୁବିଧା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆୟୁଷ୍ମାନ ଯୋଜନା ଆଣି କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇସାରିଛନ୍ତି। ଆଉ ଏବେ ଏହା ଓଡ଼ିଶାରେ ମଧ୍ୟ ଲାଗୁ ହୋଇସାରିଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନା ଅଧୀନରେ କରାଯାଇଛି ବୟ ବନ୍ଦନା କାର୍ଡ, ଯାହାକୁ ଆପଣ କରିବା ବେଳେ କେବଳ 5 ଲକ୍ଷର ସ୍ୱାସ୍ଥ୍ୟ ସୁବିଧା ନୁହେଁ, ବରଂ 10 ଲକ୍ଷ ଟଙ୍କା ଯୋଗାଇ ଦେବେ ସରକାର। ପୁଣି ସୃଷ୍ଟି ହେଲା ନୂଆ ପଦବୀ, ସୁଧୁରିବ ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ଓ ସଡ଼କ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ସରକାର ନେଉଛନ୍ତି ପଦକ୍ଷେପ। ରାଜ୍ୟରେ ଟ୍ରାଫିକ୍ ଏବଂ ସଡ଼କ ସୁରକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ ଓ ସୁଦୃଢ଼ କରିବା ପାଇଁ ରାଜ୍ୟର ଟ୍ରାଫିକ୍ ଶାଖାରେ 2000 ନୂତନ ପଦବୀ ସୃଷ୍ଟି କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟସ୍ତରୀୟ ଟ୍ରାଫିକ୍ ବ୍ୟବସ୍ଥାରେ 70ଟି ନୂତନ ପଦବୀ ସୃଷ୍ଟି ହୋଇଥିବା ବେଳେ ଜିଲ୍ଲା ସ୍ତରରେ 1930ଟି ପଦବୀ ସୃଷ୍ଟି କରାଯାଇଛି। ସୃଷ୍ଟି ହୋଇଥିବା ରାଜ୍ୟସ୍ତରୀୟ ପଦବୀ ମଧ୍ୟରେ ଏଡିଜିପି, ଆଇଜିପି ଗୋଟିଏ ପଦବୀ, ଡିଆଇଜି ପୋଲିସ ଗୋଟିଏ ପଦବୀ, ଏସ୍ପି ଦୁଇଟି ପଦବୀ, ଡିଏସ୍ପି ଚାରୋଟି ପଦବୀ, ଇନ୍ସପେକ୍ଟର ଛଅଟି ପଦବୀ, ଏସ୍ଏଲ୍ ଆଠଟି ପଦବୀ, ଏଏସ୍ଆଇ ଆଠଟି ପଦବୀ, କନେଷ୍ଟବଳ 22ଟି ପଦବୀ ସହ ଡ୍ରାଇଭର 10ଟି ପଦବୀ, କନେଷ୍ଟବଳ 22ଟି, ଡ୍ରାଇଭର 10ଟି, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଗୋଟିଏ, ସେକ୍ସନ ଅଫିସର ଗୋଟିଏ, ଏଏସ୍ଓ ତିନୋଟି ଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ ତିନୋଟି ପଦବୀ ସୃଷ୍ଟି ହୋଇଛି।